ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 4/10/2025 ଶନିବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଏହି ଚ୍ୟାନେଲ ପ୍ରତିଦିନ ଦେଖୁଥିଲେ ଜାଣିପାରିବେ, କେବଳ ପରୀକ୍ଷାରେ ଆସିବା ଭଳି ଖବରଗୁଡ଼ିକ ପରିବେଷଣ କରାଯାଉଛି। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ନମ୍ବର 1, କୁଆଲାଲାମପୁରରେ ବିଶ୍ୱ ସାମାଜିକ ସୁରକ୍ଷା ସମ୍ମିଳନୀରେ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଆଜି କୁଆଲାଲାମପୁରରେ ବିଶ୍ୱ ସାମାଜିକ ସୁରକ୍ଷା ସମ୍ମିଳନୀ WSSF ଅବସରରେ ଅନ୍ତର୍ଜାତୀୟ ସାମାଜିକ ସୁରକ୍ଷା ସଂଘ ISSAର ସଭାପତି ଏବଂ ମାଲେସିଆ ଏବଂ ଉଗାଣ୍ଡାର ପ୍ରତିନିଧି ମଣ୍ଡଳୀଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ବୈଠକ ସମୟରେ ସେମାନେ ଦକ୍ଷତାର ପାରିପାର୍ଶ୍ୱିକ ସ୍ୱୀକୃତି, ସୁରକ୍ଷିତ ଶ୍ରମ, ଗତିଶୀଳ ଏବଂ ସାମାଜିକ ସୁରକ୍ଷା ସହଯୋଗ ବିଷୟରେ ଆଲୋଚନା କରିଛନ୍ତି। ISSAର ସଭାପତି ସାମାଜିକ ସୁରକ୍ଷା କ୍ଷେତ୍ରରେ ଭାରତକୁ ଏହାର ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 2, ବିଲ୍ ଗେଟ୍ସ ନବ ଉଦ୍ଭାବନରେ ବିଶ୍ୱସ୍ତରୀୟ ନେତା ଭାବରେ ଭାରତର ଉତ୍ଥାନକୁ ପ୍ରଶଂସା କରିଥିଲେ। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଶୁକ୍ରବାର ଭାରତକୁ ନବସୃଜନରେ ବିଶ୍ୱର ଏକ ନେତା ଭାବରେ ପ୍ରଶଂସା କରିଛନ୍ତି ଏବଂ ଗୁରୁତ୍ୱାରୋପ କରିଛନ୍ତି ଯେ ଏହାର ଅଗ୍ରଣୀ ସମାଧାନଗୁଡ଼ିକ ବିଶ୍ୱ ଦକ୍ଷିଣରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଉନ୍ନତ କରିବାର ସମ୍ଭାବନା ରଖିଛି। ଗେଟ୍ସ ଫାଉଣ୍ଡେସନ ସହ ସହଭାଗିତାରେ ସିଆଟେଲରେ ଭାରତୀୟ କନସୁଲେଟ୍ ଜେନେରାଲ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଗେଟ୍ସ ଏକ ବିକଶିତ ଭାରତ 2047 ପାଇଁ ଭାରତ ସହିତ ସହଯୋଗ ଜାରି ରଖିବା ପାଇଁ ଆଶା ପ୍ରକାଶ କରିଛନ୍ତି। ନମ୍ବର 3, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତରେ ଆସିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ସେ ଡିସେମ୍ବର ଆରମ୍ଭରେ ତାଙ୍କର ଆଗାମୀ ଭାରତ ଗସ୍ତ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ପ୍ରିୟ ବନ୍ଧୁ ଏବଂ ରୁଷର ବିଶ୍ୱସ୍ତ ସହଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଅପେକ୍ଷା କରିଛନ୍ତି। ସୋଚିରେ 2025 ଭାଲଦାଇ ଆଲୋଚନା କ୍ଲବ ବୈଠକରେ ଭାଷଣ ଦେଇ ରାଷ୍ଟ୍ରପତି ପୁତିନ ନୂଆଦିଲ୍ଲୀ ପ୍ରତି ମସ୍କୋର ଦୀର୍ଘକାଳୀନ ବିଶ୍ୱାସକୁ ପୁନଃସ୍ଥାପନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଅତ୍ୟନ୍ତ ବିଚକ୍ଷଣ ଏବଂ ଜ୍ଞାନୀ ନେତା ଭାବରେ ବର୍ଣ୍ଣନା କରିଥିଲେ, ଯିଏ ତାଙ୍କ ରାଷ୍ଟ୍ରର ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ନମ୍ବର 4, କେନ୍ଦ୍ର ଗୃହମନ୍ତ୍ରୀ କୁରୁକ୍ଷେତ୍ରରେ 825 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି କୁରୁକ୍ଷେତ୍ରରେ ପ୍ରାୟ 825 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏଥିରେ 5ଟି ନର୍ସିଂ କଲେଜ, ଜିନ୍ଦ ପୋଲିସ ଲାଇନ୍ସରେ 84ଟି କ୍ୱାର୍ଟର, ନାରନୋଲରେ ଏକ ଶିଶୁ ବିଶ୍ରାମାଗାରର ଉଦ୍ଘାଟନ ଏବଂ ଅଂସଦ ଉପବିଭାଗୀୟ ହସ୍ପିଟାଲ ପାଇଁ 11ଟି ପ୍ରକଳ୍ପର ଶିଳାନ୍ୟାସ ଅନ୍ତର୍ଭୁକ୍ତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସିଦ୍ଧୁ, କୁରୁକ୍ଷେତ୍ର ସାଂସଦ ନବୀନ ଜିନ୍ଦଲ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଅନିଲ ବିଜଙ୍କ ସମେତ ଅନେକ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ଶାହା ହରିୟାଣା ସରକାରଙ୍କ ସୁଶାସନ ପ୍ରତି ସେବାମୂଳକ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ନମ୍ବର 5, ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ରେକର୍ଡ 18 ଲକ୍ଷ ସ୍ୱାସ୍ଥ୍ୟ ଶିବିର ସହିତ ସମାପ୍ତ ହୋଇଛି। ଏଥିରେ 6.5 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ମହିଳା, ଶିଶୁ ଏବଂ ପରିବାର କଲ୍ୟାଣ ଉପରେ କେନ୍ଦ୍ରିତ 2 ସପ୍ତାହ ଧରି ଚାଲିଥିବା ଦେଶବ୍ୟାପୀ ସ୍ୱାସ୍ଥ୍ୟ ଅଭିଯାନ ସ୍ୱସ୍ଥ ନାରୀ ସଶକ୍ତ ପରିବାର, ସ୍ୱସ୍ଥ ମହିଳା ସଶକ୍ତ ପରିବାର ଗୁରୁବାର ଦିନ ସାରା ଭାରତରେ ଅଭୂତପୂର୍ବ ପ୍ରସାର ସହିତ ଶେଷ ହୋଇଛି। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସାମୁଦାୟିକ ସ୍ୱାସ୍ଥ୍ୟକେନ୍ଦ୍ର CHC, ଜିଲ୍ଲା ହସ୍ପିଟାଲ, ଏମ୍ସ ମେଡିକାଲ କଲେଜ ଏବଂ ଜାତୀୟ ଗୁରୁତ୍ୱର ଅନ୍ୟାନ୍ୟ ପ୍ରତିଷ୍ଠାନରେ 18.8 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ପ୍ରାୟ 10 କୋଟି ନାଗରିକ, 9.85 କୋଟି ଏହି ଅଭିଯାନ ଅଂଶଗ୍ରହଣ କରିଥିଲେ, ଯାହା ସିଧାସଳଖ 6.5 କୋଟିରୁ ଅଧିକ ମହିଳାଙ୍କୁ ଲାଭ ଦେଇଥିଲା। ନମ୍ବର 6, ବଲୋଦ ଭାରତ ପ୍ରଥମ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହୋଇଛି। ସାମାଜିକ ସଂସ୍କାରରେ ଛତିଶଗଡ଼ ରାଜ୍ୟର ଏକ ଐତିହାସିକ ସଫଳତା ହାସଲ କରିଛି। ବଲୋଦ ଜିଲ୍ଲାକୁ ଆନୁଷ୍ଠାନିକ ଭାବରେ ଭାରତର ପ୍ରଥମ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଘୋଷଣା କରାଯାଇଛି। ଅଗଷ୍ଟ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଅଧୀନରେ ଏହି ସଫଳତା ହାସଲ କରାଯାଇଛି। ବଲୋଦ ଲଗାତାର 2 ବର୍ଷ ଧରି କୌଣସି ବାଲ୍ୟ ବିବାହ ମାମଲା ରିପୋର୍ଟ କରିନାହିଁ। ଜିଲ୍ଲାର 436 ଗ୍ରାମ ପଞ୍ଚାୟତ ଏବଂ 9ଟି ସହରାଞ୍ଚଳ ସଂସ୍ଥା ଏହି ସ୍ଥିତିକୁ ନିଶ୍ଚିତ କରି ଆନୁଷ୍ଠାନିକ ପ୍ରମାଣପତ୍ର ପାଇଛି। ଏହି ସଫଳତାକୁ ବାଲ୍ୟ ବିବାହ ଦୂର କରିବା ପାଇଁ ଲକ୍ଷ୍ୟ ରଖିଥିବା ଅନ୍ୟ କ୍ଷେତ୍ରଗୁଡ଼ିକ ପାଇଁ ଏକ ଲାଭଦାୟକ। ନମ୍ବର 7, ବାଲେଶ୍ୱର NIELIT କେନ୍ଦ୍ର ଶିକ୍ଷାର ନୂତନ ପଥ ଖୋଲିବ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର କହିଛନ୍ତି ଯେ ବାଲେଶ୍ୱରରେ National Institute of Electronics and Information Technology NIELIT କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନୂତନ ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 8, ବ୍ରହ୍ମପୁର ସୁରତ ଅମୃତ ଭାରତ ସାପ୍ତାହିକ ଏକ୍ସପ୍ରେସ୍ 6 ଅକ୍ଟୋବରରୁ ନିୟମିତ ସେବା। ବ୍ରହ୍ମପୁର ସୁରତ ଅମୃତ ଭାରତ ସାପ୍ତାହିକ ଏକ୍ସପ୍ରେସ୍ ଅକ୍ଟୋବର 6ରେ ନିୟମିତ ସେବା ଆରମ୍ଭ କରିବ, ଯାହା ପୂର୍ବ, ମଧ୍ୟ ଏବଂ ପଶ୍ଚିମ ଭାରତରେ ସଂଯୋଗୀକରଣକୁ ବୃଦ୍ଧି କରିବ। ଆଧୁନିକ କୋଚ୍ ଏବଂ ପ୍ରମୁଖ ଷ୍ଟପେଜ ସହିତ ଏହି ଟ୍ରେନ୍ ସୁରକ୍ଷିତ ଏବଂ ମିତବ୍ୟୟୀ ଯାତ୍ରାର ପ୍ରତିଶ୍ରୁତି ଦିଏ। ନମ୍ବର 9, ଓଡ଼ିଶାର ଗର୍ବ ଏବଂ ଅନ୍ତର୍ଜାତୀୟ ମହିଳା କ୍ରିକେଟର ରାସନାରା ପରୱିନ ତାଙ୍କର ଅବସର ଘୋଷଣା କଲେ। ଡାହାଣହାତି ଅଫ୍ ବ୍ରେକ୍ ବୋଲର ଭାବରେ ଖେଳୁଥିବା ଏହି ଭାରତୀୟ କ୍ରିକେଟର 2013 ମହିଳା କ୍ରିକେଟ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଜାତୀୟ ମହିଳା କ୍ରିକେଟ ଦଳ ପାଇଁ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ନମ୍ବର 10, ମୀରାବାଇ ଚାନୁ ବିଶ୍ୱ ଭାରୋତ୍ତୋଳନ 2025ରେ ରୌପ୍ୟ ପଦକ ଜିତିଛନ୍ତି, ଦୁଇଟି ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି। ଭାରତୀୟ ଭାରୋତ୍ତୋଳକ ମୀରାବାଇ ଚାନୁ ନରୱେ ଫୋର୍ଡରେ ଅନୁଷ୍ଠିତ ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ 2025ରେ 48 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଥିଲେ। ସେ ପ୍ରତିଯୋଗିତାରେ ମୋଟ 199 କିଲୋଗ୍ରାମ ଉଠାଇଥିଲେ। ସେ କ୍ଲିନ୍ ଆଣ୍ଡ ଜର୍କରେ 115 କିଲୋଗ୍ରାମ ଏବଂ ମୋଟ 199 କିଲୋଗ୍ରାମ ଉଠାଇ ନୂତନ ଜାତୀୟ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ନମ୍ବର 11, ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନିଷାଦ କୁମାର ପୁରୁଷ ଉଚ୍ଚ ଜମ୍ପ T47ରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲେ। ଭାରତୀୟ ପାରା ଆଥଲେଟ୍ ନିଷାଦ କୁମାର ଆଜି ନୂଆଦିଲ୍ଲୀରେ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପୁରୁଷ ଉଚ୍ଚ ଜମ୍ପ T47 ବର୍ଗରେ ତାଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନିଷାଦ ତାଙ୍କର ପ୍ରଥମ ପ୍ରୟାସରେ 2.14 ମିଟରର ପ୍ରଭାବଶାଳୀ ଉଚ୍ଚତା ହାସଲ କରିଛନ୍ତି, ଯାହା 2023 ମସିହାରେ ପ୍ୟାରିସରେ ଅନୁଷ୍ଠିତ ଚାମ୍ପିଅନସିପ୍ର ଶେଷ ସଂସ୍କରଣରେ ତାଙ୍କର ପୂର୍ବ ସର୍ବୋତ୍ତମ 2.09 ମିଟରକୁ ଭାଙ୍ଗି ଦେଇଛନ୍ତି। ସ୍ପ୍ରିଣ୍ଟ ଇଭେଣ୍ଟରେ ସିମରନ ଶର୍ମା ମହିଳା 100 ମିଟର T12 ସ୍ପ୍ରିଣ୍ଟରେ ଏକ ଐତିହାସିକ ପ୍ରଦର୍ଶନ କରିଛନ୍ତି। 11.95 ସେକେଣ୍ଡରେ ନୂତନ ବ୍ୟକ୍ତିଗତ ଶ୍ରେଷ୍ଠ ସମୟ ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନିଷାଦ ଏବଂ ସିମରନଙ୍କ ସ୍ୱର୍ଣ୍ଣ ପଦକ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତର ପଞ୍ଚମ ଏବଂ ଷଷ୍ଠ ବିଜୟ। ନମ୍ବର 12, ଅହମ୍ମଦାବାଦ ଟେଷ୍ଟ। ଭାରତ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଇନିଂସରେ 5 ୱିକେଟରେ 448ରୁ ଆରମ୍ଭ କରିବ। କ୍ରିକେଟରେ ଭାରତ ଆଜି ଅହମ୍ମଦାବାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ପ୍ରଥମ ଟେଷ୍ଟ ତୃତୀୟ ଦିନରେ 5 ୱିକେଟରେ 448 ରନ୍ରୁ ପ୍ରଥମ ଇନିଂସ ପୁଣି ଆରମ୍ଭ କରିବ। ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲଙ୍କ ଶତକ ଭାରତକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 286 ରନ୍ ବିଶାଳ ଅଗ୍ରଣୀ ହାସଲ କରିବାରେ ସାହାଯ୍ୟ କରିଥିଲା। ନମ୍ବର 13, ନୀତି ଆୟୋଗ ବିଦେଶୀ ନିବେଶକଙ୍କ ପାଇଁ ଅନୁମାନିକ ଟିକସ ଯୋଜନାକୁ ସମର୍ଥନ କରିଥିଲେ। କାର୍ଯ୍ୟପତ୍ରରେ କୁହାଯାଇଛି ଯେ ଭାରତ ଅନ୍ତର୍ନିହିତ ଆକର୍ଷଣ ଏବଂ ଉଲ୍ଲେଖନୀୟ ଏଫ୍ଡିଆଇ ଅଭିବୃଦ୍ଧି ସତ୍ତ୍ୱେ ଅସ୍ପଷ୍ଟ ପିଇ ନିୟମାବଳୀ ଭଳି ସାଂରଚନିକ ପ୍ରତିବନ୍ଧକଗୁଡ଼ିକ ଟିକସ ଅନିଶ୍ଚିତତା ସୃଷ୍ଟି କରେ ଏବଂ ନିବେଶକୁ ବାଧା ଦିଏ। ନମ୍ବର 14, ମାରୁତି ସୁଜୁକି ରେଳପଥରେ କାଶ୍ମୀରକୁ କାର୍ ପହଞ୍ଚାଇବାରେ ପ୍ରଥମ ଅଟୋମୋବାଇଲ ନିର୍ମାତା ହୋଇଥିଲେ। ପ୍ରଥମ କନସାଇନମେଣ୍ଟ, ଯେଉଁଥିରେ ବ୍ରେଜା, ଡିଜାୟାର, ୱାଗନର ଏବଂ ଏସ୍-ପ୍ରେସୋ ସମେତ 100ରୁ ଅଧିକ ମାରୁତି ସୁଜୁକି ମଡେଲ ଅନ୍ତର୍ଭୁକ୍ତ, ଫାର୍ମର ସଦ୍ୟ ଉଦ୍ଘାଟନ ହୋଇଥିବା ମାନେସର ଇନପ୍ଲାଣ୍ଟ ରେଲୱେ ସାଇଡିଂରୁ ପ୍ରସ୍ଥାନ କରିଥିଲା। ନମ୍ବର 15, ଜୋମାଟୋ HDFC pension delivery ପାର୍ଟନରମାନଙ୍କ ପାଇଁ ଜାତୀୟ ପେନ୍ସନ୍ ସିଷ୍ଟମ ମଡେଲ ପ୍ରଚଳନ କରିଛନ୍ତି। ଜୋମାଟୋ ଏବଂ HDFC pension ମିଳିତ ଭାବରେ ଖାଦ୍ୟ ବିତରଣ ପ୍ଲାଟଫର୍ମର ବିତରଣ ଅଂଶୀଦାରମାନଙ୍କ ପାଇଁ NPS platform କର୍ମଚାରୀ ମଡେଲ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଆନୁଷ୍ଠାନିକ ଅବସର ଲାଭ ମିଳିବ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଏହି ମଡେଲକୁ ଆନୁଷ୍ଠାନିକ ଭାବରେ ଲଞ୍ଚ କରାଯାଇଥିଲା। ଯଦି ମୋର ଏହି ପ୍ରୟାସ ଆପଣମାନଙ୍କୁ ଭଲ ଲାଗେ, ତେବେ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।